ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଗୌତମ। ଫ୍ରେଣ୍ଡସ୍, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, Odisha Subordinate Staff Selection Commission ତରଫରୁ ଯେଉଁ ନୋଟିଫିକେସନ୍ ଆପଣମାନେ ୱେଟ୍ କରିଥିଲେ, ବହୁତ ଦିନରୁ ଅପେକ୍ଷା କରିଥିଲେ ଏବଂ ପ୍ରତିଟି ମୋମେଣ୍ଟ ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା ଯେ ଆପଣଙ୍କର ନୋଟିଫିକେସନ୍ ଆସିବ କି ନାହିଁ, କି ହେଲା କି କେବେ ଆସିବ ନୋଟିଫିକେସନ୍, କେବେ ଏକ୍ଜାମ୍ ହେବ। ଯେଉଁ ଏକ୍ସପେକ୍ଟେସନ୍ ମୁଁ ଆପଣଙ୍କୁ ଦେଇଥିଲି ଯେ କି ଜାନୁଆରୀ ଲାଷ୍ଟ କିମ୍ବା ଏବଂ ଫେବୃଆରୀ ଫାର୍ଷ୍ଟରେ ଆସିବ ଏବଂ ମୋତେ ଆପଣ ମଧ୍ୟ ବ୍ୟାଡ଼୍ କମେଣ୍ଟ ମଧ୍ୟ କରିଥିଲେ, ନା ସାର୍, ଆପଣଙ୍କର ଡିସେମ୍ବର ନଭେମ୍ବର ଏମିତି ସବୁ ଆସିଯିବ ବୋଲି। କିନ୍ତୁ ମୁଁ ଆପଣଙ୍କୁ ଜାନୁଆରୀ ଲାଷ୍ଟ ହିଁ ଏକ୍ସପେକ୍ଟେସନ୍ କରିଥିଲି ଯେ ଯେତେବେଳେ ଆପଣଙ୍କର ନୂଆ ବଜେଟ୍ ଆସିଯିବ, ସେତେବେଳେ ଆପଣଙ୍କର ଅପସନ୍ ହିଁ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ୱେଟିଂ ରହିଥିଲା, ଯେଉଁ ଅପେକ୍ଷା ଆପଣ କରିଥିଲେ, ଯେଉଁ ଏକ୍ସପେକ୍ଟେସନ୍ ଆପଣଙ୍କୁ ମୁଁ ରଖିଥିଲି ଯେ ଫେବୃଆରୀରେ ମାସରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ ବୋଲି, ସେଇ ନୋଟିଫିକେସନ୍ ଆସିସାରିଛି OSSSC ତରଫରୁ, Odisha Subordinate Staff Selection Commission ତରଫରୁ। ଆପଣ ଏଠି ଦେଖିପାରୁଥିବେ, ନୋଟିଫିକେସନ୍ଟି ରହିଛି, ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟେସନ୍ କରାଯାଉଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ 2023 ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆପଣଙ୍କର ଯେଉଁଟା ରହିଛି Junior Assistant and Panchayat Executive Officer PO ପାଇଁ। ଓକେ, PO ପାଇଁ ଯେଉଁଟାକି ଆପଣଙ୍କର ୱେଟ୍ କରିଥିଲେ ବହୁତ ଦିନ ଧରିକି, ୟାର ଡିଟେଲ୍ସ ଆପଣ OSSSC ୱେବସାଇଟ୍ରେ ପାଇଯିବେ ଏବଂ ୟାର ନୋଟିଫିକେସନ୍ ଆପଣଙ୍କର ଆସିସାରିଛି। ଏବଂ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏବଂ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଆପଣଙ୍କର ଡେଟ୍ ଦେଇ ଦିଆଯାଇଛି ଯେ ଆପଣଙ୍କର 24/2ରୁ ଆରମ୍ଭ କରାଯିବ 27/3 ପର୍ଯ୍ୟନ୍ତ। 24/2ରୁ ଆରମ୍ଭ କରାଯିବ 27/3 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପ୍ରୋସେସ୍ ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏବଂ ଅଲଗା ଡିଟେଲ୍ସ ଆପଣଙ୍କର osssc.gov.in ହିଁ ଆପଣ ପାଇଯିବେ। ଏବଂ ତା ବିଷୟରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଏବଂ ଆପଣଙ୍କର OSSSC PO ଗୋଟିଏ ସ୍ପେଶାଲ ବ୍ୟାଚ୍ କରାଯିବ ଏବଂ ଅନଲାଇନ୍ରେ ଆପଣଙ୍କ ପାଇଁ କ୍ଲାସ୍ ନିହାତି ଭାବରେ ଛଡ଼ାଯିବ। ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.